ମଦ ସହିତ ମଦ ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ ବା ଦେଶୀ ମଦ ବେପାରୀ ସହିତ ଆକ୍ଟିଭା ସ୍କୁଟି ଜବତ। ଭୁବନ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସୂଚନାରୁ ଜଣାପଡ଼ିଛି, ଗତକାଲି ଅପରାହ୍ନରେ ଭୁବନ ଅବକାରୀ ବିଭାଗର ସବ୍ ଇନ୍ସପେକ୍ଟର ସୌରଭ କୁମାର ମିଶ୍ର କୌଣସି ସୂତ୍ରରୁ ଖବର ପାଇ ଭୁବନ ବ୍ଲକ ଅନ୍ତର୍ଗତ ଚନ୍ଦ୍ରା ଗ୍ରାମର ଅବକାରୀ ଟିମ୍ ନେଇ ଚଢ଼ାଉ କରିବାକୁ ଯାଉଥିବା ସମୟରେ ରଗଡ଼ି ଛକରେ ଗୋଟିଏ ସ୍କୁଟି ନମ୍ବର OD 04 Q 7836ରେ ଚନ୍ଦ୍ରା ଗ୍ରାମରୁ ଲକ୍ଷ୍ମୀଧର ସାହୁ ନେଇଯାଉଥିବା ଦେଶୀ ମଦ 40 ଲିଟର ଜବତ କରିଛନ୍ତି। ତେବେ ଶେଷ ଖବର ସୁଦ୍ଧା ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଭୁବନ ଅବକାରୀ ସବ୍ ଇନ୍ସପେକ୍ଟର ସୌରଭ କୁମାର ମିଶ୍ର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।